ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଅନୁଗୁଳ କତଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ମିନି ବସ୍, 4 ମୃତ, 10 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। 21 ଦିନ ପରେ ସ୍ୱାଭାବିକ ହେଲା ବୁଲା ଡାକ୍ତରଖାନା। ଆନ୍ଦୋଳନ ଛାଡ଼ି କାମରେ ଯୋଗଦେଲେ ଜୁନିୟର ଡାକ୍ତର। ନିର୍ଦ୍ଦେଶକଙ୍କୁ ଶୋକଜ ନୋଟିସ୍ ସହ ଛୁଟିରେ ଯିବାକୁ ନିର୍ଦ୍ଦେଶ। କଟକର ବିଡ଼ାନାସୀ ଓ ଲାଲବାଗ ଥାନା ଅଞ୍ଚଳରେ ଚଢ଼ାଉ। 10 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା ଚାଇଲ୍ଡଲାଇନ୍। ଶିଶୁ ଶ୍ରମିକ ରଖିଥିବା ଦୋକାନୀଙ୍କ ନାଁରେ ରୁଜୁ ହେଲା ମାମଲା। ରାଜଧାନୀରେ ବେଶ୍ ଜମୁଛି ପଥୋତ୍ସବ। ନାଚ ଗୀତ ଖେଳକୁଦରେ ଦୁଲୁକୁଛି ରାଜଧାନୀର ରାଜମାର୍ଗ। ଶୀତୁଆ ସକାଳରେ ପଥୋତ୍ସବର ମଜା ନେଉଛନ୍ତି ରାଜଧାନୀବାସୀ। ଏବଂ କଳିଙ୍ଗରେ ରୋମାଞ୍ଚକର ବିଜୟ। କାନାଡାକୁ 5 ଗୋଲରେ ହରାଇ କ୍ୱାର୍ଟରରେ ଭାରତ। ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ବେଲଜିୟମ। ସେପଟେ ଆଜି ମାଲେସିଆ ଜର୍ମାନୀ, ନେଦରଲ୍ୟାଣ୍ଡ ପାକିସ୍ତାନ ଦଳ।